ନମସ୍କାର, ନନଷ୍ଟପ୍ ପାର୍ଟ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କରୋନା ମୁକାବିଲା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରପଞ୍ଚକୁ ମିଳିଲା ଜିଲ୍ଲାପାଳ କ୍ଷମତା। ସଙ୍ଗରୋଧରେ ରହିଲେ ମିଳିବ 2000 ଟଙ୍କା। ସମସ୍ତଙ୍କ ସହଯୋଗ କାମନା କଲେ ମୁଖ୍ୟମନ୍ତ୍ରୀ। କାଲିଠାରୁ ସାମାନ୍ୟ କୋହଳ ହେବ ଲକଡାଉନ। 10ଟି ସଂକ୍ରମିତ ଜିଲ୍ଲାକୁ ଛାଡ଼ି ସବୁଠି ଖୋଲିବ ସରକାରୀ ଅଫିସ। ଲୋକସେବା ଭବନ ସହ 20ଟି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ ସରକାରୀ କାର୍ଯ୍ୟ। ଲକଡାଉନ ଯୋଗୁଁ ଦେଶର 54 ଜିଲ୍ଲାରେ ଆଶ୍ୱସ୍ତି। 24 ଘଣ୍ଟା ମଧ୍ୟରେ ଦେଶରେ 1334 ଆକ୍ରାନ୍ତ ଚିହ୍ନଟ, 27 ଜଣଙ୍କ ମୃତ୍ୟୁ। ଭାରତର 507 ଛୁଇଁଲା ମୃତ୍ୟୁ ସଂଖ୍ୟା। ଲକଡାଉନରେ ଶ୍ରୀକ୍ଷେତ୍ର ପୁରୀ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ନିର୍ମାଣ ହେଲା ରଥଖଳା। ରାସ୍ତାଘାଟ ଜନଶୂନ୍ୟ ଯୋଗୁଁ ଡ୍ରେନେଜ ସଫେଇ କାମ ଜୋରଦାର। ଏବଂ ଜଷ୍ଟିସ୍ ମହମ୍ମଦ ରଫିକ ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ଅନୁମୋଦନ। ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି ଜଷ୍ଟିସ୍ ମହମ୍ମଦ ରଫିକ। କଲବଲ କଲାଣି ମହାମାରୀ କରୋନା। ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମେ ଜନତା କର୍ଫ୍ୟୁ, ପରେ ଲକଡାଉନ ଓ ସଟଡାଉନ। ତଥାପି କମୁନି ଭୂତାଣୁର ବିପାତ। ମେ 3 ଯାଏଁ ତାଲାବନ୍ଦ ଭାରତ। ଓଡ଼ିଶାରେ ମଧ୍ୟ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ମୁକାବିଲା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସଂକ୍ରମଣ ରୋକିବାକୁ ଅନ୍ୟ ରାଜ୍ୟରେ ଫସି ରହିଥିବା ଓଡ଼ିଆମାନେ ଘରକୁ ଫେରିବା ମାତ୍ରେ ସେମାନଙ୍କ ପଞ୍ଜୀକରଣ କରାଯିବ। ପଞ୍ଚାୟତ ସ୍ତରରେ ସରପଞ୍ଚମାନେ ସେମାନଙ୍କ ପଞ୍ଜୀକରଣ କରିବେ। ଏଥିପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଛି। ଏଥିପାଇଁ ଆବଶ୍ୟକ ହେଲେ ସେମାନେ ଆଇନଗତ ପଦକ୍ଷେପ ଗ୍ରହଣ କରିବେ ବୋଲି ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଏକ ଭିଡିଓ ବାର୍ତ୍ତା ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ମୁକାବିଲା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। କରୋନାକୁ ପ୍ରତିହତ କରିବାକୁ ପଞ୍ଚାୟତ ପୌରସଂସ୍ଥାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ଆବଶ୍ୟକ ବୋଲି ନବୀନ କହିଛନ୍ତି। ଯେଉଁମାନଙ୍କ ପଞ୍ଜୀକରଣ କରାଯିବ, ସେମାନେ 14 ଦିନ ସଙ୍ଗରୋଧରେ ରହିବେ। ସେମାନଙ୍କୁ ଖାଇବା, ରହିବା ଓ ଚିକିତ୍ସା ମାଗଣାରେ ଯୋଗାଯିବା ସହ ସଙ୍ଗରୋଧ ସରିଲେ 2000 ଟଙ୍କା ଦିଆଯିବ। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ ବୋଲି କହିଛନ୍ତି ନବୀନ। ଅନ୍ୟ ରାଜ୍ୟରେ ବହୁ ଓଡ଼ିଆ ଫସିଛନ୍ତି, ସେମାନଙ୍କ ଅବସ୍ଥା ଦେଖି ମୁଁ ଦୁଃଖିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କଟକଣା ଉଠିଲେ କେନ୍ଦ୍ର ସରକାର ଓ ଅନ୍ୟ ରାଜ୍ୟମାନଙ୍କ ସହ ଆଲୋଚନା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଓଡ଼ିଶାରେ କରୋନାକୁ ନିୟନ୍ତ୍ରଣ କରିବାରେ ଆମର ମ୍ୟାଣ୍ଡେଟରୀ ରେଜିଷ୍ଟ୍ରେସନର ବହୁତ ଭୂମିକା ଅଛି। ବିଦେଶରୁ ଆସିଥିବା ସବୁ ଭାଇ ଭଉଣୀକୁ ରେଜିଷ୍ଟ୍ରେସନ ଏବଂ କମ୍ପଲସରି କ୍ୱାରେଣ୍ଟାଇନରେ ରଖିବା ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଆମ ରାଜ୍ୟରେ ଅନ୍ୟ ରାଜ୍ୟମାନଙ୍କର 1 ଲକ୍ଷରୁ ଅଧିକ ଲୋକ ରହିଯାଇଛନ୍ତି। ଅନ୍ୟ ରାଜ୍ୟରୁ ଗାଁକୁ ଫେରୁଥିବା ଲୋକଙ୍କ ପାଇଁ ରେଜିଷ୍ଟ୍ରେସନ ମ୍ୟାଣ୍ଡେଟରୀ କରାଯାଇଛି। ସେମାନଙ୍କ ପରିବାର ଓ ବନ୍ଧୁମାନେ ହିଁ ପଞ୍ଚାୟତରେ ରେଜିଷ୍ଟ୍ରେସନ କରିପାରିବେ। ସେମାନଙ୍କୁ ସେମାନଙ୍କ ପଞ୍ଚାୟତରେ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯିବ। ସେମାନଙ୍କ ଖାଇବା, ରହିବା ଓ ଚିକିତ୍ସା ସବୁ ମାଗଣାରେ ମିଳିବ। କ୍ୱାରେଣ୍ଟାଇନ୍ ପିରିୟଡ଼ ସରିବା ପରେ 2000 ଟଙ୍କା ଇନସେଣ୍ଟିଭ ଭାବରେ ଦିଆଯିବ। ଅନ୍ୟ ରାଜ୍ୟରୁ ଫେରୁଥିବା ଲୋକମାନଙ୍କୁ ରେଜିଷ୍ଟ୍ରେସନ ଓ କ୍ୱାରେଣ୍ଟାଇନ୍ ସେମାନଙ୍କର ତଥା ସେମାନଙ୍କ ପରିବାର, ସମାଜ ଓ ରାଜ୍ୟର ମଙ୍ଗଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି କାର୍ଯ୍ୟକୁ ମାନବୀୟ ଦୃଷ୍ଟିରୁ ଗ୍ରହଣ କରି ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି।
ଗଞ୍ଜାମ ଜିଲ୍ଲାରେ କୋହଳ ହେଲା ଆଂଶିକ ସଟ୍ଡାଉନ୍। ଆସନ୍ତାକାଲିଠାରୁ ଦିଆଯାଇଥିବା ନିର୍ଦ୍ଧାରିତ ସମୟସୀମା ଉପରେ କୋହଳ ହେବ ନିୟମ। କାଲିଠାରୁ ଅତି ଆବଶ୍ୟକ ସାମଗ୍ରୀ ଆଣିବାକୁ ଲୋକେ ଗାଡ଼ିର ବ୍ୟବହାର କରିପାରିବେ। ତା ସହ ବାଇକ୍ରେ କେବଳ ଜଣେ ବସି ହିଁ ଯାଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଅତି ଆବଶ୍ୟକ ସାମଗ୍ରୀର ବିକ୍ରି ଉପରେ କୌଣସି ସମୟସୀମା ନାହିଁ। ତେବେ ଗୁଟଖା, ଚା, ପାନ, ମଦ ଦୋକାନ ଆଦି ବନ୍ଦ ରହିବ। ଖିଲାପ କଲେ ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୋସିଆଲ ଡିଷ୍ଟାନ୍ସ ଓ ମାସ୍କ ପିନ୍ଧି ବାଧ୍ୟତାମୂଳକ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଓଡ଼ିଶା ରାଜ୍ୟ ସରକାର କିଛି ଆକ୍ଟିଭିଟିଜକୁ କରିବା ପାଇଁ ପରମିଶନ ଦେଇଛନ୍ତି। ତ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିକି ଏସବୁ ଆକ୍ଟିଭିଟି ଆମେ କରିବୁ। ସ୍ପେଶାଲି ଗ୍ରାମାଞ୍ଚଳରେ ନରେଗା, ରୁରାଲ ହାଉସିଂ, ରୋଡ଼ କାମ, ବିଲ୍ଡିଂ କାମ ଆରମ୍ଭ ହେବ। ଅର୍ବାନ ଏରିଆରେ ବି ସେଭଳିଆ କାମ, ମାନେ ସେ ୱାର୍କ ସାଇଟ୍ରେ ହିଁ ଲୋକ ରହିକି କାମ କରିପାରିବେ। ଏବେ ଭେହିକଲ ମୁଭମେଣ୍ଟ ପାଇଁ ବି କିଛି ପରମିଶନ ଦିଆଯାଇଛି। ଯେଉଁ ମୋଟର ସାଇକେଲ ଉପରେ ବାହାରିବେ ୟା କାରରେ ବାହାରିବେ, ତ ଏସେନ୍ସିଆଲ କାମ ପାଇଁ ସେ ଯାଇପାରିବେ, କିନ୍ତୁ ମୋଟର ସାଇକେଲ ଉପରେ ଜଣେ ହିଁ ବ୍ୟକ୍ତି ରହିବ, ଜଣେ ରାଇଡର ରହିବ, ଡବଲ ସିଟ୍ ଆଲାଉ କରାଯିବ ନାହିଁ। ତାପରେ ମାସ୍କ କମ୍ପଲସରି ବ୍ୟବହାର କରିବା ପଡ଼ିବ। ଯଦି ମାସ୍କ ବ୍ୟବହାର କରିବେ ନାହିଁ ତ 200 ଟଙ୍କା ଫାଇନ୍ ହେବ। କିଏ ପବ୍ଲିକ ପ୍ଲେସ୍ରେ ସ୍ପିଟିଂ କରିବ, ତାକୁ 200 ଟଙ୍କା ଫାଇନ୍ ହେବ। ୟା ସହିତ ଯେଉଁ ଦୋକାନ ମାନେ ଖୋଲାଯିବ ଆଜ୍ ପର୍ ଗାଇଡ଼ଲାଇନ୍, ସେ ଲିଷ୍ଟ ଅଛି, ଗାଇଡ଼ଲାଇନ୍ ଦିଆଯାଇଛି, ତ ସବୁ ଦୋକାନ ସୋସିଆଲ ଡିଷ୍ଟାନ୍ସିଂର ପୁରା ଷ୍ଟ୍ରିକ୍ଟଲି ପାଳନ କରିବେ। ଯଦି ସୋସିଆଲ ଡିଷ୍ଟାନ୍ସିଂର କିଏ ପାଳନ କରିବ ନାହିଁ, ସେ ଦୋକାନ ବନ୍ଦ କରାଯିବ ଏବଂ ତା ଉପରେ ଆକ୍ସନ୍ ମଧ୍ୟ ନିଆଯିବ।
ଜୁନ୍ 17 ପରେ କେଉଁ ମୁହୂର୍ତ୍ତରେ ମଧ୍ୟ ହୋଇପାରେ ପରୀକ୍ଷା। ତେଣୁ ଲକଡାଉନ ସମୟରେ ଘରେ ରହି ପାଠ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ସତର୍କ କରାଇଛି ଉଚ୍ଚଶିକ୍ଷା ବିଭାଗ। କଲେଜ ଓ ବିଶ୍ୱବିଦ୍ୟାଳୟର ବିଭିନ୍ନ ପରୀକ୍ଷା ଓ ପାଠପଢ଼ା କରୋନା ପାଇଁ ହୋଇନଥିବାରୁ କିଭଳି ଏସବୁ ସମ୍ପାଦନ ହୋଇପାରିବ, ତାକୁ ନେଇ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇ ବ୍ୟାପକ ଆଲୋଚନା ହୋଇଛି। ଏହିପରିକି ଯୁକ୍ତ 3 ପିଲାଙ୍କ ଷଷ୍ଠ ସେମିଷ୍ଟାର ପରୀକ୍ଷା ହୋଇନଥିବାରୁ ପିଲା କିଭଳି ପିଜି ପାଠ୍ୟକ୍ରମରେ ନାମ ଲେଖାଇବେ, ସେ ନେଇ ଆଲୋଚନା କରାଯାଇଥିଲା।
ସରକାରଙ୍କୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚିନ୍ତା। କରୋନା ଯୋଗୁଁ ବିଭିନ୍ନ କଲେଜ ବନ୍ଦ ଥିବାରୁ ପାଠପଢ଼ା ଓ ସବୁ ପରୀକ୍ଷା ବନ୍ଦ ରହିଛି। ଏମିତିକି ଯୁକ୍ତ 3 ଦ୍ୱିତୀୟ, ଚତୁର୍ଥ ଓ ଷଷ୍ଠ ସେମିଷ୍ଟାର ପରୀକ୍ଷା ମଧ୍ୟ ବନ୍ଦ ରହିଛି। ଜୁନ୍ 17 ତାରିଖ ଯାଏଁ କଲେଜ ବନ୍ଦ ରହୁଛି। ଏହି ସମୟରେ ପିଜିରେ ଆଡମିସନ ପାଇଁ ଷଷ୍ଠ ସେମିଷ୍ଟର ପରୀକ୍ଷାରେ ପାସ୍ କରିବା ଦରକାର। ଏମିତିକି ଯୁକ୍ତ 2 ପରୀକ୍ଷା ମଧ୍ୟ ସମ୍ପୂର୍ଣ୍ଣ ଶେଷ ହୋଇନଥିବାରୁ ଛାତ୍ରଛାତ୍ରୀ ଯୁକ୍ତ 3ରେ ଆଡମିସନ କେମିତି ନେବେ, ତାକୁ ନେଇ ପ୍ରଶ୍ନ ଉଠିଛି। ଏମିତି ସ୍ଥିତିରେ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇ ସମସ୍ତ ପ୍ରସଙ୍ଗ ଆଲୋଚନା ହୋଇଛି। ଜୁନ୍ 17ରେ ସ୍କୁଲ କଲେଜ ଖୋଲିବା ପରେ ଯେକୌଣସି ସମୟରେ ପରୀକ୍ଷା ହେବ। ତେଣୁ ଛୁଟି ସମୟରେ ପାଠପଢ଼ାରେ ଧ୍ୟାନ ଦେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ରହିବ ଯେ ଆମେ ପରବର୍ତ୍ତୀ ସମୟରେ ଲକଡାଉନ୍ ଖୋଲିଲା ପରେ ବସି ନିଷ୍ପତ୍ତି ନେବୁ। କିନ୍ତୁ ଯେହେତୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ଜୁନ୍ 17 ତାରିଖ ପରେ ଯେକୌଣସି ସମୟରେ ଆମର ସେମିଷ୍ଟାର, ଫାଇନାଲ୍ ସେମିଷ୍ଟାର ବା ଅନ୍ୟାନ୍ୟ ଯେଉଁ ପରୀକ୍ଷା ସବୁ ଅଛି, ତାକୁ ଆମେ ନିର୍ଦ୍ଧାରିତ ସମୟରେ କରିବୁ। ତା ପାଇଁ ଗୋଟେ ସିଡ୍ୟୁଲ୍ ତିଆରି କରିବୁ। ସେଇଥିପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। UGC 7 ଜଣିଆ ମେମ୍ବରଙ୍କର ଗୋଟେ କମିଟି କରିଛନ୍ତି। ସେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ସେ ରିପୋର୍ଟ ବହୁତ ଶୀଘ୍ର ଆସିବ। ସେ ରିପୋର୍ଟ ଆସିଲା ପରେ ଆମେ ମଧ୍ୟ ତାକୁ ତର୍ଜମା କରି ବିଚାର କରି ଦେଖିବୁ କ'ଣ ପଦକ୍ଷେପ ନିଆଯାଇପାରିବ।
ଯୁକ୍ତ 3 ଷଷ୍ଠ ସେମିଷ୍ଟାର ବା ଶେଷ ବର୍ଷ ପରୀକ୍ଷା ହେଉନଥିବାରୁ ପିଜିରେ ପଢ଼ିବା ପାଇଁ ପିଜି ଏକକ ପ୍ରବେଶିକା ପରୀକ୍ଷା ପାଇଁ ସମସ୍ତ କୁଳପତିଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଦେଶରେ ଶିକ୍ଷା ବ୍ୟବସ୍ଥାର ସାମ୍ପ୍ରତିକ ସ୍ଥିତିକୁ ନେଇ UGC ଏକ 7 ଜଣିଆ କମିଟି ଗଠନ କରିଛି। କମିଟି ରିପୋର୍ଟ ପରେ ରାଜ୍ୟ ସରକାର ଏହାର ଅନୁଧ୍ୟାନ କରିବା ସହ UGC report ଆଧାରରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି।
ବର୍ତ୍ତମାନ ରାଜ୍ୟ ସରକାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ପାର୍ସିଆଲି କ୍ରିଟିକାଲ ଡିପାର୍ଟମେଣ୍ଟ ହିସାବରେ ଘୋଷଣା କରିଛନ୍ତି। 20 ତାରିଖରୁ ଆପଣଙ୍କର କ୍ଲାସ୍ ଏ ଅଫିସରମାନେ ଆସିବେ ଏବଂ ଗ୍ରୁପ୍ ସି, ଗ୍ରୁପ୍ ଡି ତାକୁ କମ୍ ଏମ୍ପ୍ଲୟିଜ୍ ଆସିବେ।
ଆସନ୍ତା 20 ତାରିଖରୁ ଉଚ୍ଚଶିକ୍ଷା ବିଭାଗର ଗ୍ରୁପ୍ ଏ ଅଫିସରମାନେ କାର୍ଯ୍ୟକୁ ଆସିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଗ୍ରୁପ୍ ସି ଓ ଡି କର୍ମଚାରୀମାନେ ଅଳ୍ପ ସଂଖ୍ୟାରେ ଆସିବେ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ବିଶ୍ୱ ମହାମାରୀ କରୋନାର ପ୍ରଭାବ ପଡ଼ିଛି ନିମାପଡ଼ାର ବଳଙ୍ଗା ଚାଷୀକୂଳ ଉପରେ। ଧାର କରଜ କରି ଚାଷୀ ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ଆଶା ରଖିଥିଲା, କିନ୍ତୁ କରୋନା ଯୋଗୁଁ ଏକର ଏକର ଜମିରେ ହୋଇଥିବା ପନିପରିବା ଚାଷ ଏବେ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଏଭଳି ପରିସ୍ଥିତିରେ ପରିବାର କିଭଳି ଭାବେ ପ୍ରତିପୋଷଣ କରିବ, ତାକୁ ନେଇ ଚିନ୍ତାରେ ଚାଷୀକୂଳ। ଯଦି ଏହି ଅଭାବୀ ବିକ୍ରିର ଭାଇରସକୁ ରୋକ ଲଗାଇବା ପାଇଁ ସରକାର ଚିନ୍ତା ନ କରନ୍ତି, ତେବେ ଚାଷୀକୂଳ ସର୍ବସ୍ୱାନ୍ତ ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
କରୋନାରୁ ବର୍ତ୍ତିବା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି, କିନ୍ତୁ ଲକଡାଉନର ସିଧା ପ୍ରଭାବ ପଡ଼ିଛି ପରିବା ଚାଷୀଙ୍କ ଉପରେ। ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ାର ବଳଙ୍ଗା ଅଞ୍ଚଳର କଥା, ଯେଉଁଠାରେ ସର୍ବାଧିକ ପନିପରିବା ଉତ୍ପାଦନ ହେବା ସହ ଦୈନିକ ଶହ ଶହ ଟ୍ରିପ୍ ପନିପରିବା ରାଜ୍ୟର ସମସ୍ତ ସ୍ଥାନକୁ ରପ୍ତାନୀ ହୋଇଥାଏ ଏବଂ ଚାଷୀ ମଧ୍ୟ ଭଲ ଦୁଇ ପଇସା ରୋଜଗାର ପାଇଁ ଆଶା ରଖିଥାଏ। କିନ୍ତୁ କରୋନା ଯୋଗୁଁ ପନିପରିବା ସବୁ ରପ୍ତାନୀ ନ ହୋଇ ଶାଗ ମାଛ ଦରରେ ବିକ୍ରି ହେବା ଫଳରେ ବହୁଳ ପରିମାଣରେ ଚାଷୀକୁ କ୍ଷତି ସହିବାକୁ ପଡୁଛି। ଅନ୍ୟପଟେ ବେପାରୀ ଆସୁନଥିବା ଯୋଗୁଁ ପନିପରିବା ସବୁ ବିକ୍ରି ହୋଇନପାରି ବିଲରେ ପଡ଼ି ପଚି ସଢ଼ି ନଷ୍ଟ ହେବାକୁ ବସିଲାଣି। ବର୍ଷର ରୋଜଗାରକୁ ନେଇ ଚାଷୀ ଯାହା ଆଶା ରଖିଥିଲା, ତାହା ଏବେ ମଳିନ ପଡ଼ିଗଲାଣି। ଫଳରେ କେମିତି ପରିବାର ପ୍ରତିପୋଷଣ କରିବେ, ତାହାକୁ ନେଇ ଚିନ୍ତାରେ ଚାଷୀ।
ଅଭାବୀ ବିକ୍ରି ବର୍ତ୍ତମାନ ଦେଖାଦେଇଛି ଯେ ଆମର ପନିପରିବା ଫସଲ ଯାହା ବି ଆମେ କୃଷିଜାତ ଦ୍ରବ୍ୟ ଆମେ ମାନେ ଅମଳ କରୁଛୁ, ତାକୁ ନେଇକରି ବଜାରକୁ ଗଲେ ସେଟା ବଜାରରେ ବିକ୍ରି ହେଇପାରୁନି। ସୀମିତ ସମୟ ଆମ ପାଖରେ ରହୁଛି। ଫନି ହେଲା, ଗୋଟେ ଚାଷୀ ମଲା। ଏବେ ସାର୍ ଯେଉଁ କୋଭିଡ଼-19 ହେଲା, ତା ଦେହରେ ଯିଏ ସଂକ୍ରମିତ ହେଲା ସେ ମଲା। କିନ୍ତୁ ଏବେ ଚାଷୀ ସଂକ୍ରମିତ ନ ହେଇକରି ମାନେ ପରୋକ୍ଷରେ ମଧ୍ୟ ଇଏ କୋଭିଡ଼-19 ଭଳିଆ ଏକ ଯନ୍ତ୍ରଣାରେ ଛଟପଟ ହେଉଛି।
ଲକଡାଉନ ଘୋଷଣା କରାଗଲା କୋଭିଡ଼-19 ପାଇଁ। ତେଣୁ ଯଦି ବା ଏଇଟା ସରକାରଙ୍କର ସବୁଠୁ ଭଲ ଯୋଜନା, ଆମେ ସ୍ୱାଗତ କରୁଛୁ। ହେଲେ ଚାଷୀ କୂଳ ପାଇଁ ଏଇଟା ଟିକେ ସେତେ ଭଲ ହେଲାନି। କାହିଁକି ନା ଆମେ ବିଲରେ ଯେଉଁ ଭଳିଆ ଫସଲ ସବୁ କରିଛୁ, ଟମାଟୋ କ'ଣ, ଝୁଡ଼ଙ୍ଗ କ'ଣ, ବନ୍ଧାକୋବି କ'ଣ, ବାଇଗଣ କ'ଣ, ଫୁଲକୋବି କ'ଣ, ବର୍ତ୍ତମାନ ବଜାର କେଉଁଠି ସୁବିଧା ନାହିଁ ବିକିବା ପାଇଁ। ସରକାରଙ୍କ ଦାବି କ'ଣ ଯେ କୃଷକମାନଙ୍କ ପାଇଁ ଯେହେତୁ ଯୋଜନା କରୁଛନ୍ତି, କିଛି ଅଧିକ ଯୋଜନା କରାଗଲେ, ଯେଉଁ ଫସଲର କିଛି କ୍ଷତିପୂରଣ ଦିଆଗଲେ ଭଲ ହେବ।
ଅନ୍ୟପଟେ ପ୍ରଶାସନର କଟକଣା ଯୋଗୁଁ ସୀମିତ ସମୟ ପାଇଁ ବଜାର ଖୋଲୁଛି, ଯାହାଫଳରେ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି ମଧ୍ୟ କରିପାରୁନାହିଁ। ତେବେ ଏଭଳି ପରିସ୍ଥିତି ଯଦି ଆଗକୁ ଜାରି ରହେ, ତେବେ ବର୍ଷସାରା ପେଟକୁ ଦାନା ଗଣ୍ଡିଏ ଯୋଗାଡ଼ କରିବା ମଧ୍ୟ ଅସମ୍ଭବ ହୋଇପଡ଼ିବ।
ସରକାର କଲେ ଆମେ ତାକୁ ସ୍ୱାଗତ କରନ୍ତୁ, କିନ୍ତୁ ଆମେ ଚାଷୀ କୂଳ ମରିଗଲାଣୁ। ପରିବାର ଅଭାବ ବିକ୍ରି, ଆଉ କୌଣସି ତ ବେପାରୀ ଆସୁନାହାନ୍ତି ଆଉ ନେବାକୁ। ଆଉ ଆମ ବିଲରେ ଗୋରୁ ଗାଈ ଛାଡ଼ି ଦେଉଛୁ। ତାପରେ ଜହ୍ନି ଗୁଡ଼ା ବୁଢ଼ା ହେଇଗଲାଣି, କୋବି ଗୁଡ଼ାକ ବିଲରେ କାଟିକି ଫୋପାଡ଼ୁଛୁ। ଆଉ ସାର ପକେଇବି ଆମର ପଇସା ନାହିଁ। ତେଣୁ ସରକାର ଏତିକି ଦାବି ଯେ କୃଷି ଲୋନ୍, ମୁଖ୍ୟତଃ କୃଷି ଲୋନ୍ ଛାଡ଼ କରାଯାଉ।
କରୋନା ପ୍ରଭାବରେ ଯେଉଁ ଅଭାବୀ ବିକ୍ରିର ଭାଇରସ ଜନ୍ମ ନେଇଛି, ତାହାଦ୍ୱାରା ସଂକ୍ରମିତ ହୋଇଛନ୍ତି ହଜାର ହଜାର ପରିବା ଚାଷୀ। ଯଦି ଏହି ଅଭାବୀ ବିକ୍ରିର ଭାଇରସକୁ ରୋକ ଲଗାଇବା ପାଇଁ ସରକାର ଚିନ୍ତା ନ କରନ୍ତି, ତେବେ ଚାଷୀକୂଳ ସର୍ବସ୍ୱାନ୍ତ ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, MBC news. କରୋନାକୁ ନେଇ ପୁରା ବିଶ୍ୱ ଆତଙ୍କିତ ଅବସ୍ଥାରେ ରହିଛି, ଆଉ ଏଥିରୁ ବଞ୍ଚିବା ପାଇଁ ଲକଡାଉନ ହିଁ ଏକମାତ୍ର ସାହାରା ହୋଇଛି। କିନ୍ତୁ ବିଭିନ୍ନ ସ୍ଥାନରେ ଲୋକମାନେ ଏହାକୁ ନ ମାନି ଘରୁ ପଦାକୁ ବାହାରୁଛନ୍ତି। ଏହି ସମୟରେ ଘରେ ନ ରହି ଲୋକମାନଙ୍କୁ ସଚେତନ କରିବା ପାଇଁ ଆଗେଇ ଆସିଛନ୍ତି ନିମାପଡ଼ା ବ୍ଲକ ଶଗଡ଼ା ପଞ୍ଚାୟତର ଜିଲ୍ଲା ପରିଷଦ ସଭ୍ୟା ସ୍ୱର୍ଣ୍ଣଲତା ପ୍ରଧାନ। ଆଉ ଏଥିରେ ସାମିଲ ହୋଇଛନ୍ତି ଗ୍ରାମର ମହିଳା ସରପଞ୍ଚ। ଏହି ମହିଳା ଜନପ୍ରତିନିଧିମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହ ମାସ୍କ, ହାତଧୁଆ ସାବୁନ ସହିତ ସାନିଟାଇଜର ମଧ୍ୟ ବଣ୍ଟନ କରିଛନ୍ତି। କରୋନାକୁ ନେଇ ପୁରା ବିଶ୍ୱ ଆତଙ୍କିତ ଅବସ୍ଥାରେ ରହିଛି ଏବଂ ଜରୁରୀ କାମ ନଥିଲେ ଲୋକମାନେ ଘରୁ ବାହାରକୁ ନ ବାହାରିବା ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି। କିନ୍ତୁ ବିଭିନ୍ନ ସ୍ଥାନରେ ଲୋକମାନେ ଏବେ ମଧ୍ୟ ସଚେତନ ନ ରହି ବିନା କାରଣରେ ଘରୁ ପଦାକୁ ବାହାରୁଛନ୍ତି। କିନ୍ତୁ ଏହି ସମୟରେ ଲୋକଙ୍କୁ ସଚେତନ କରିବା ପାଇଁ ଆଗେଇ ଆସିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଜିଲ୍ଲା ପରିଷଦ ସଭ୍ୟା ସ୍ୱର୍ଣ୍ଣଲତା ପ୍ରଧାନ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଘରେ ନ ରହି ଆଗେଇ ଆସିଛନ୍ତି ଲୋକଙ୍କ ସେବା କରିବା ପାଇଁ ଏବଂ ଘର ଘର ବୁଲି ସଚେତନ କରୁଛନ୍ତି ସମସ୍ତଙ୍କୁ। ଏବଂ ଏଥିରେ ଗ୍ରାମର ମହିଳା ସରପଞ୍ଚ ମଧ୍ୟ ସାମିଲ ହୋଇ ଲୋକଙ୍କୁ ସଚେତନ କରିବା ସହ ଗ୍ରାମବାସୀଙ୍କୁ ନିଜସ୍ୱ ଉଦ୍ୟମରେ ମାସ୍କ, ହାତଧୁଆ ସାବୁନ ସହିତ ସାନିଟାଇଜର ମଧ୍ୟ ବଣ୍ଟନ କରିଛନ୍ତି।
ହାତ ଭଲକି ସଫା କରିବେ, ମାସ୍କ ପିନ୍ଧି ବୁଲିବେ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଉ ସାନିଟାଇଜର ହାତ କରନ୍ତୁ, ଆଉ ଅଳିଆ ଆବର୍ଜନା କେହି କରନ୍ତୁ ନାହିଁ। ସବୁ ସଫାସୁତୁରା ହେଇକି ଲୁଗାପଟା ସଫାସୁତୁରା ରଖନ୍ତୁ, ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆମେ ସଚେତନ କରାଉଛୁ ଯେ ଲୋକମାନଙ୍କୁ ବାହାରକୁ ନ ବାହାରିବା ପାଇଁ, କିନ୍ତୁ ବେଶୀ ଜନଗହଳିରେ ନ ରହିବା ପାଇଁ ଲୋକମାନଙ୍କୁ। ଆଉ ତାପରେ ଲୋକମାନେ ପରିଷ୍କାର ରୁହନ୍ତୁ, ହାତ ସଫା କରନ୍ତୁ, ଆଉ ଏ ମହାମାରୀ ରୋଗକୁ ଡରନ୍ତୁ ନାହିଁ, ଏସବୁ ସଚେତନତା କରାଉଛୁ।
ମହିଳା ଜନପ୍ରତିନିଧିଙ୍କ ଏଭଳି ଉଦ୍ୟମକୁ ଜନସାଧାରଣମାନେ ପ୍ରଶଂସା କରିଛନ୍ତି। ଏଥିସହିତ କରୋନାର ମୁକାବିଲା କରି ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରିବା ଏବଂ ସରକାରଙ୍କ ନିର୍ଦ୍ଦେଶକୁ ମାନି ଘରେ ରହିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି ଗ୍ରାମବାସୀମାନେ।
କରୋନା ପାଇଁ ସଚେତନତା କରିବାକୁ ଆଜି ଆସିଛନ୍ତି ଆମ ପଞ୍ଚାୟତରୁ ସରପଞ୍ଚ ଆସିଛନ୍ତି, ଜିଲ୍ଲା ପରିଷଦ, ତାପରେ ପଞ୍ଚାୟତର ସବୁ କର୍ମୀ ସବୁ ଆସିଛନ୍ତି। ତାପରେ ମାସ୍କ, ସାନିଟାଇଜର, ଲାଇଫ ସାବୁନ ଦେଲେ, କେମିତି ସଚେତନତା ହେବ, କ'ଣ ହେବ, ସେ ବିଷୟରେ ସବୁ ଆମକୁ ବୁଝାଇଲେ।
ଆମେ ତାଙ୍କ ସହିତ ଗହଣରେ ଯାଇ ଆମେ ପ୍ରତ୍ୟେକ ପରିବାର ସହିତ ସଚେତନତା କରାଉଛୁ। ତା ସହିତ ସାନିଟାଇଜର, ମାସ୍କ ଏବଂ ଗୋଟେ ସାବୁନ ଦେଇ ପ୍ରତ୍ୟେକ ପରିବାରକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଏ ଆମ ତରଫରୁ ଗୋଟିଏ କଥା ରହିଛି, ଏ ବାର୍ତ୍ତା ନିଶ୍ଚିତ ଭାବେ ରହିଛି।
ସତରେ ଏହି ଦୁଇ ମହିଳା ଜନପ୍ରତିନିଧି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଯଦି ଆମେ ସରକାରଙ୍କ କଥା ମାନି ସଚେତନ ହେବା, ତାହେଲେ ଆମେ ଏହି ମହାମାରୀ କରୋନାର ମୁକାବିଲା କରିପାରିବା, ଏଥିରେ ସନ୍ଦେହ ନାହିଁ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, MBC news.
April 20 ତାରିଖରୁ କରୋନା କଟକଣାରେ କୋହଳ କରାଯିବ। ଲକଡାଉନ ଉଠିବ ନାହିଁ, ହେଲେ ଟିକିଏ ସରଳ ହେବ ଲୋକଙ୍କ ଜୀବନଯାପନ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ରାଜ୍ୟ ସରକାର କରୋନା କଟକଣା କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଲୋକସେବା ଭବନରେ ସବୁ ବିଭାଗ କାର୍ଯ୍ୟକ୍ଷମ ହେବ। 11ଟି ବିଭାଗ ସହ ସ୍ୱତନ୍ତ୍ର ରିଲିଫ କମିଶନର ଓ ଅଷ୍ଟମା କ୍ରିଟିକାଲ ବିଭାଗରେ ସମସ୍ତ କର୍ମଚାରୀ କାର୍ଯ୍ୟରେ ଯୋଗ ଦେବେ। 10ଟି ସଂକ୍ରମିତ ଜିଲ୍ଲାକୁ ବାଦ୍ ଦେଲେ 20ଟି ଜିଲ୍ଲାରେ ମଧ୍ୟ ସମସ୍ତ ସରକାରୀ ଅଫିସ ଖୋଲା ରହିବ।
କୋହଳ ହେବ କରୋନା କଟକଣା। ଲୋକସେବା ଭବନରେ ଖୋଲିବ ସମସ୍ତ ବିଭାଗ। କୃଷି ଓ କୃଷକ ସଶକ୍ତିକରଣ, ସମବାୟ, ମତ୍ସ୍ୟ ପଶୁପାଳନ, ଖାଦ୍ୟ ଯୋଗାଣ, ନଗର ଉନ୍ନୟନ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ଗୃହ, ଶ୍ରମ ଓ ଇଏସ୍ଆଇ, ପଞ୍ଚାୟତରାଜ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଓଷ୍ଟମା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ କ୍ରିଟିକାଲ କ୍ୟାଟେଗୋରୀରେ ରଖାଯାଇଛି। ଏସବୁ ବିଭାଗର ସମସ୍ତ କର୍ମଚାରୀ କାର୍ଯ୍ୟାଳୟକୁ ଆସିବେ। ବାକି ସବୁ ବିଭାଗର ପ୍ରଥମ ଶ୍ରେଣୀ କ୍ୟାଟାଗୋରୀର ଅଧିକାରୀ ଅଫିସ ଆସିବାକୁ ନିର୍ଦ୍ଦେଶ ଥିବାବେଳେ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଶ୍ରେଣୀ କ୍ୟାଟାଗୋରୀରେ 50% କର୍ମଚାରୀ ଅଫିସ ଆସିବାକୁ ସାଧାରଣ ପ୍ରଶାସନ ବିଜ୍ଞପ୍ତି ଜାରି କରିଛି। ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଲୋକସେବା ଭବନକୁ ଆସି କାମ କରିପାରିବେ।
ପୂର୍ତ୍ତ ବିଭାଗ ହେଉ, ଗ୍ରାମ ଉନ୍ନୟନ ବିଭାଗ ହେଉ, ଜଳ ସମ୍ପଦ ବିଭାଗ ହେଉ, ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁ ରହିଛି, ଏଇ ଯେଉଁ କରୋନା ସାଙ୍ଗରେ ଯେଉଁ ସମ୍ପର୍କ ସମନ୍ୱୟ ଥିବା ବିଭାଗ ଗୁଡ଼ାକ ସାଙ୍ଗରେ କ୍ୟାଟେଗୋରୀ ୱାଇଜ୍ କରିକିରି ବିଭିନ୍ନ ଅଫିସ କାମକୁ କରେଇବେ। ତା ସାଙ୍ଗରେ ଚାଷ କାମ କୁହନ୍ତୁ, ଶ୍ରମିକମାନଙ୍କର ବିଭିନ୍ନ କାମ ଧନ୍ଦା କରିବା କଥା କୁହନ୍ତୁ, କିଏ ପ୍ରଧାନମନ୍ତ୍ରୀ ଆବାସ ଗୃହ NRGS କାମ କଥା କୁହନ୍ତୁ, ବିଭିନ୍ନ କଥା ସେଥିରେ ସାମିଲ ହେବ, ସେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ବର୍ତ୍ତମାନ ରାଜ୍ୟ ସରକାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ପାର୍ସିଆଲି କ୍ରିଟିକାଲ ଡିପାର୍ଟମେଣ୍ଟ ହିସାବରେ ଘୋଷଣା କରିଛନ୍ତି। 20 ତାରିଖରୁ ଆପଣଙ୍କର କ୍ଲାସ୍ ଏ ଅଫିସରମାନେ ଆସିବେ ଏବଂ ଗ୍ରୁପ୍ ସି, ଗ୍ରୁପ୍ ଡି ତାକୁ କମ୍ ଏମ୍ପ୍ଲୟିଜ୍ ଆସିବେ।
କେବଳ ଲୋକସେବା ଭବନ ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ସମସ୍ତ କାର୍ଯ୍ୟାଳୟ ଏପ୍ରିଲ 20 ତାରିଖରୁ କାର୍ଯ୍ୟକ୍ଷମ କରାଯିବ। ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର ଓ ବାଲେଶ୍ୱର ଭଳି ଜିଲ୍ଲାରେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବାରୁ ଏହି ସବୁ ଜିଲ୍ଲାରେ 33% କର୍ମଚାରୀ ଅଫିସ ଆସିବାକୁ ରାଜସ୍ୱ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଅନ୍ୟ 20ଟି ଜିଲ୍ଲାରେ 100% କର୍ମଚାରୀ ଅଫିସ ଆସିବାକୁ ନିର୍ଦ୍ଦେଶ ରହିଛି। ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲ କାର୍ଯ୍ୟାଳୟ ସବୁ ଖୋଲା ରହିବ। ଏହା ସହିତ ମ୍ୟାଟ୍ରିକ୍ ଖାତା ଦେଖା ହେଉ କି ଯୁକ୍ତ 2 ବାକି ପରୀକ୍ଷା ଓ ଖାତା ଦେଖା ବାବଦରେ ମଧ୍ୟ ଖୁବ୍ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଅଫିସ ଆସନ୍ତାକାଲିଠାରୁ ଅଫିସ ଖୋଲିବା ପରେ ବାକି ପର୍ଯ୍ୟାୟ ଯେଉଁ ବିଶେଷ ଭାବରେ ଆମର ମ୍ୟାଟ୍ରିକ୍ ଖାତା ଦେଖା, +2ର ପରୀକ୍ଷା ଖାତା ଦେଖା, ଏହିପରି ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଅଛି, ବିଭାଗ ତାର ବୈଠକ ନେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପରାମର୍ଶ କରି ତାହା ପରବର୍ତ୍ତୀ କାର୍ଯ୍ୟକ୍ରମ ନିଆଯିବ। କୁହାଯାଇଛି କେତେ ପରସେଣ୍ଟେଜ ଶିକ୍ଷକମାନେ, କର୍ମଚାରୀମାନେ ଯୋଗ ଦେବେ ଏବଂ ସେମାନେ ରୋଷ୍ଟର ଡ୍ୟୁଟିରେ ଯୋଗ ଦେବେ। They have arrange everything has been addressed by this.
ରାସ୍ତାଘାଟ ଭଳି ନିର୍ମାଣ କାର୍ଯ୍ୟ ଏବଂ ସରକାରୀ ଭିତ୍ତିଭୂମି କାର୍ଯ୍ୟ ଜାରି ରଖିବାକୁ ଲଘୁ ଖଣିଜ କାରବାର ଉପରେ ମଧ୍ୟ କଟକଣା କୋହଳ ହୋଇଛି। ବାଲି, ମୋରମ, ଚିପ୍ସ ଖାଦାନ କାର୍ଯ୍ୟକ୍ଷମ କରାଯିବ। ଏପ୍ରିଲ 20ରୁ କାର୍ଯ୍ୟାଳୟ ସଚଳ ହେଲେ ବିଭାଗୀୟ କାର୍ଯ୍ୟ ଉପରେ ସମୀକ୍ଷା କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Puri ସହର ସମ୍ପୂର୍ଣ୍ଣ ଭାବେ ଲକଡାଉନ। ସୋମବାରଠାରୁ କୋହଳ ହେବ ନିୟମ। ଚଳିତ ମାସ 26 ତାରିଖରେ ରହିଛି ମହାପ୍ରଭୁଙ୍କ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା। ତେବେ ଅକ୍ଷୟ ତୃତୀୟାରେ ଶ୍ରୀଜୀଉଙ୍କ ରଥ ନିର୍ମାଣର ଶୁଭାରମ୍ଭ ହେବାକୁ ଥିବାବେଳେ ଏନେଇ ପ୍ରସ୍ତୁତ ହେଉଛି ଶ୍ରୀନହର ସମ୍ମୁଖ ରଥକଳା।
ଭୋଇ ସେବକ ଓ ଅନ୍ୟାନ୍ୟ ସେବକମାନେ ରଥଖଳାରେ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବିଗତ ବର୍ଷ ଅପେକ୍ଷା ରଥଖଳାକୁ ଅଧିକ ସମ୍ପ୍ରସାରଣ କରାଯାଇଛି। କରୋନା ଭାଇରସର ଭୟାବହତା ଓ ସତର୍କତାକୁ ନଜରରେ ରଖି ସାମାଜିକ ଦୂରତା ଅବଲମ୍ବନ କରାଯାଇ କିଭଳି ରଥ ନିର୍ମାଣ କାର୍ଯ୍ୟ କରାଯିବ ସେ ନେଇ ଦୃଷ୍ଟି ଦିଆଯାଇଛି। ତେବେ ରଥଖଳା ଏକ ପ୍ରକାର ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଭୋଇ ସେବକ। ସେପଟେ ଜୋରସୋରରେ ଚାଲିଛି ଡ୍ରେନ୍ଗୁଡ଼ିକର ସଫେଇ କାମ। ଲକଡାଉନ ଯୋଗୁଁ ରାସ୍ତାଘାଟ ଶୂନଶାନ ଥିବାରୁ ସଫେଇ କାମ ସୁରୁଖୁରୁରେ ଚାଲିଥିବା କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ଅଧିକାରୀ।
ଯାହା ପ୍ରଶାସନର ନିର୍ଦ୍ଦେଶ ଅଛି, ଆମେ ସେଇ ଅନୁସାରେ କାମ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରି କାମ କରୁଛୁ। ଆଉ ଯେମିତି ଯାହା ନିର୍ଦ୍ଦେଶ ଅଛି, ଆମେ ଯାହା ଆଗ ଯେଉଁ କାର୍ଯ୍ୟ ଯେତେବେଳେ ହେବା କଥା ସେ ନୀତି ଅନୁସାରେ ବି ଆମେ ଯେଉଁ ସେ କାର୍ଯ୍ୟ ବି ଆମେ କରିଚାଲିଛୁ। ଏବେ ବି ଯେଉଁ କରୋନା କଟକଣା ଥିବାରୁ ଆମେ ଅକ୍ଷୟ ତୃତୀୟା ଯେହେତୁ କି 26 ତାରିଖରେ ଯାହା ସରକାରଙ୍କର ନିର୍ଦ୍ଦେଶ ଆସିବ, ଆମେ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟ କରିବୁ।
ଖଳାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ?
ହଁ, ଖଳାରେ ସେଥିପାଇଁକା ବଡ଼ ସାମଣ୍ଡି ଆହୁରି ବଡ଼ କରାଯାଇଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନରେ କାମ କରାହେବ ବୋଲି। ବର୍ତ୍ତମାନ ବି ଆମ ପିଲାମାନେ ଯେଉଁମାନେ ବି କାର୍ଯ୍ୟ କରୁଛୁ, ଯେଉଁମାନଙ୍କୁ ନେଇକି ସେମାନଙ୍କୁ ବି ଆମେ ମାସ୍କ ପିନ୍ଧୁଛୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କାମ କରୁ।
ସବୁ 32ଟା ଯାକ ୱାର୍ଡ଼ରେ ଯେତିକି ଗାର୍ବେଜ୍ ରହିଛି, ଗାର୍ବେଜ୍ ଡମ୍ପ ରହିଛି, ମଇଳା ଜାଗା, ଆଉ ତା ସହିତ ସବୁ ଡ୍ରେନ୍, ଏଇଟା ସ୍ପେଶାଲ ଡ୍ରାଇଭ୍ ନିଆଯାଇକି ପୁରା ଆମର 8ଟି ଟିମ୍ ରହିଛନ୍ତି, 8ଟି ସିଡି ଜୋନ୍ ଅଛି। ସେ ସିଡି ଜୋନ୍ ଅଣ୍ଡରରେ JCB, tractor, manual labour drain cleaning ପାଇଁ ଆପଣଙ୍କର ଲାଷ୍ଟ 30 ତାରିଖରୁ, ମାର୍ଚ୍ଚ 30 ତାରିଖରୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆମେ ଏଟା ତାକୁ, ଯେହେତୁ ଏବେ ଲକଡାଉନ୍ ରହିଛି, ଆମକୁ ଗୋଟେ ସୁବିଧା ହେଉଛି, କାରଣ ପୁରୀର ନ୍ୟାରୋ ଗଳି ସବୁ ଆପଣ ଦେଖି ଜାଣିଥିବେ, ତାକୁ ଆମକୁ ସୁବିଧା ହେଉଛି ମାନୁଆଲ ଲେବର ପ୍ଲସ୍ ଜେସିବି ଲଗେଇକି ଏସବୁ ଜିନିଷ ହଟେଇବା ପାଇଁ।
ନିଜାମୁଦ୍ଦିନ ଘଟଣା ପରେ 23ଟି ରାଜ୍ୟରେ କରୋନା ସ୍ଥିତି ଦେଖିବାକୁ ମିଳିଛି। ତେବେ ଲକଡାଉନ ଯୋଗୁଁ ଦେଶର 54ଟି ଜିଲ୍ଲାରେ ଆଶ୍ୱସ୍ତି ମିଳିଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲବ ଅଗ୍ରୱାଲ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1334 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦେଶର ଆକ୍ରାନ୍ତଙ୍କ ସଂଖ୍ୟା 15,712କୁ ବୃଦ୍ଧି ପାଇଛି।
ନିଜାମୁଦ୍ଦିନ ବଢ଼ାଉଛି ଦୁଃଖ। 23 ଜିଲ୍ଲାରେ କନ୍ଦାଉଛି କରୋନା। 54 ଜିଲ୍ଲା ସାଧାରଣ ଆଶ୍ୱସ୍ତ। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହେଲେ 1334 ଆକ୍ରାନ୍ତ। ଫଳରେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 15,712କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 27 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଭାରତର ମୃତକଙ୍କ ସଂଖ୍ୟା 507କୁ ବୃଦ୍ଧି ପାଇଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଲବ ଅଗ୍ରୱାଲ। ତେବେ ସବୁଠାରୁ ଖୁସିର କଥା ଯେ ବର୍ତ୍ତମାନ ସୁଦ୍ଧା 2231 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
और टोटल कंफर्म केसेस की संख्या 15,712 है। लास्ट 24 आवर्स में 27 नई डेथ्स रिपोर्ट हुई हैं, which takes our total death toll to 507 deaths so far. जैसे कि मैंने आपको कल भी बताया था, माहे इन पुडुचेरी और कोडगु इन कर्नाटका में पिछले 28 दिनों से कोई केस नहीं आया है। इसके साथ ही अगर आज का डेटा देखें तो 54 ऐसे एडिशनल डिस्ट्रिक्ट्स हैं beside the two above districts in 23 states and union territories जहां पिछले 14 दिनों से कोई केस नहीं आया है।
ଦେଶରେ ଅତ୍ୟାବଶ୍ୟକୀୟ ସାମଗ୍ରୀର କୌଣସି ଅଭାବ ନାହିଁ। ବିଭିନ୍ନ ରାଜ୍ୟକୁ ପରିବହନ ମାଧ୍ୟମରେ ପ୍ରତିଦିନ ସାମଗ୍ରୀ ପଠାଯାଉଛି। ଦିଆଯାଉଥିବା ସାମଗ୍ରୀର ଉପଯୁକ୍ତ ଯାଞ୍ଚ କରାଯାଉଛି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ବିଭାଗ ଯୁଗ୍ମ ସଚିବ ପୁଣ୍ୟ ସଲିଳା ଶ୍ରୀବାସ୍ତବ। ତେବେ ମେ ଯାଏଁ ଲକଡାଉନର ଘୋଷଣା କରାଯାଇଥିବାରୁ ସଂକ୍ରମଣ କମିଛି। ଏହା ସତ୍ତ୍ୱେ ମଧ୍ୟ ଆଗକୁ ଯାତ୍ରୀ ପରିବହନ ଉପରେ କଟକଣା ଲାଗୁ ରହିବ। ବର୍ତ୍ତମାନ ସୁଦ୍ଧା 3,86,000 ଟେଷ୍ଟ ହୋଇଛି। ଆଗକୁ ଭାରତରେ ଟେଷ୍ଟ କିଟ୍ ନିର୍ମାଣ ହେବାକୁ ଯାଉଛି। ଯେତେ ଅଧିକ ଟେଷ୍ଟ କରାଯିବ, ସେତେ କରୋନା ସମ୍ପର୍କରେ ତଥ୍ୟ ମିଳିପାରିବ ବୋଲି କହିଛନ୍ତି ଆଇସିଏମ୍ଆର୍ ନିର୍ଦ୍ଦେଶକ।
ग्रामीण क्षेत्रों में कई आर्थिक गतिविधियों की अनुमति दी गई है, इसलिए जिला अधिकारियों को उद्योग समूहों के साथ सहयोग से राज्य के भीतर ही मजदूरों को उनके कार्यस्थल पर स्थानांतरित करने की व्यवस्था करनी चाहिए। इससे न केवल आर्थिक गतिविधियों को गति मिलेगी, बल्कि मजदूरों को रोजगार के अवसर भी मिलने लगेंगे। इसी प्रकार बड़ी औद्योगिक इकाइयों और औद्योगिक परिसरों के संचालन पर उन्हें विशेष ध्यान देना चाहिए।
उनमें से कल के दिन में 37,173 यानी 37,173 टेस्ट हुए। उन टेस्टों में से 29,287 टेस्ट, अब ये लैब की संख्या हर रोज़ तो बढ़ते जा रही है, 194 लैब्स ICMR network में हैं, उनमें हुए। 7,886 ये प्राइवेट सेक्टर में कल काफ़ी ज़्यादा टेस्टिंग में इम्प्रूवमेंट हुआ है, 82 लैब्स में हुआ है।
ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମହାରାଷ୍ଟ୍ର। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 3651 ଜଣ ହୋଇଥିବା ବେଳେ 211 ଜଣଙ୍କ ମୃତ୍ୟୁ ଘଟିଛି। ମଧ୍ୟପ୍ରଦେଶରେ କରୋନା ଆକ୍ରାନ୍ତ 1407ରେ ପହଞ୍ଚିଛି ଓ ଗୁଜରାଟରେ 1376ରେ ପହଞ୍ଚିଛି। ଦିଲ୍ଲୀରେ 1093 ସଂକ୍ରମିତ। Bureau report, MBC news.
ଆସିବା ପରବର୍ତ୍ତୀ ଖବରକୁ। ଜଷ୍ଟିସ୍ ମହମ୍ମଦ ରଫିକ ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଏନେଇ ସୁପ୍ରିମକୋର୍ଟ କଲିଜିୟମ ପକ୍ଷରୁ ସୁପାରିଶ କରାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି ଜଷ୍ଟିସ୍ ମହମ୍ମଦ ରଫିକ। ବର୍ତ୍ତମାନ ଜଷ୍ଟିସ୍ ସଞ୍ଜୀବ ପଣ୍ଡା ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଦାୟିତ୍ୱରେ ଅଛନ୍ତି। 1984ରେ ମେଘାଳୟ ରାଜସ୍ଥାନ ବାର କାଉନସିଲରେ କାର୍ଯ୍ୟ କରିଥିଲେ ଜଷ୍ଟିସ୍ ରଫିକ। 2006ରେ ସେ ମେଘାଳୟ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ନେଇଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।